ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2025।
କମେଡି ସିନ୍ ରହିଛି, ବହୁତ ଦମଦାର ନାଟକ ରହିଛି। କ'ଣ ରହିଛି ନାଟକ ଆଉ ଆପଣଙ୍କ ଚରିତ୍ର କ'ଣ ରହିଛି? ସଂଳାପ ଷ୍ଟାର୍ଟ କରିବା।
ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀନା। ଖଣ୍ଡଗିରି କୁମ୍ଭ ମେଳାରେ ଆମର 5 ରାତି ହେଲାଣି DSP Durga ଚାଲିଛି। ସେଥିରେ ମୋର ଗୋଟେ କମେଡ଼ି ଚରିତ୍ର ଅଛି, ଯେଉଁଟା ପୁରା ସଂସ୍କାରୀ ସ୍ତ୍ରୀଟିଏ, କିନ୍ତୁ ସ୍ୱାମୀର ଭୁଲ ପାଇଁ ସେ ପୁରା ବେସଂସ୍କାରୀ ପାଲଟି ଯାଉଛି। ଆଉ କ'ଣ କହିବି? ଡାଇଲଗ୍ କହିବି? କ'ଣ ଡାଇଲଗ୍ କହିବି? ସବୁବେଳେ ତ ଡାଇଲଗ୍ କହୁଛି। ମୋ ସ୍ୱାମୀ ଗୋଟେ ବାହା ହେଇକି ଆସିଛନ୍ତି ଆଉ ଗୋଟେ, ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ସେ କିନ୍ତୁ ବୁଝିପାରିଲେନି ମୋ ଭଲ ପାଇବାକୁ, ସେ ଆଉ ଗୋଟେ ସ୍ତ୍ରୀ ଆଣିକି ଆସିଛନ୍ତି। ଏବେ ତ ଟୋଟାଲି ଡବଲ ମ୍ୟାରେଜ୍ ଉପରେ ହିଁ ଚାଲିଛି ଫୋକସ୍। ହଁ, ଚାଲିଛି। ଆଉ ସେ ଆଣିକି ଆସିଛନ୍ତି। ମୁଁ ତାଙ୍କୁ କହୁଛି ଯେ ମୋର ଭୁଲଟା କେଉଁଠି ରହିଗଲା? ମୁଁ କ'ଣ ସୁନ୍ଦରୀ ନଥିଲି? ମୁଁ ଯଦି ସୁନ୍ଦରୀ ଥିଲି, ତମେ ତାକୁ କାହିଁକି ଏ ଘରକୁ ଆଣିଲ? ମୁଁ କ'ଣ ତମ ପାଇଁ ବିଛଣା କେବେ ପାରିଦେଇନି? ମୁଁ ଯଦି ତମ ପାଇଁ ବିଛଣା ପାରିଦେଲି, ତାହେଲେ ତକିଆ ଥୋଇବାକୁ ତାକୁ ଏ ଘରକୁ କାହିଁକି ଆଣିଲ? ସେଇଠି ବାହୁନିକିରି କାନ୍ଦୁଛି। ଏ ଅଗଣା ଏ ଘର ଯୋଗଣି ଖ୍ୟାତ ଦାଣ୍ଡ ଦୁଆର, ଆଜି ହେଲା ମୋ ପାଇଁ ସାତ ପର। କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଏ ଅଗଣା ଏ ଘର ଯୋଗଣି ଖ୍ୟାତ ଦାଣ୍ଡ ଦୁଆର, ଆଜି ହେଲା ମୋ ପାଇଁ ସାତ ପର। କାଳି ଗାଈ କ୍ଷୀର ମିଠା ଲାଗିଲା, ଆଗୋରି ମାଇ ପତ ଚୁଲିକୁ ଗଲା। ଏ ଅଗଣା ଏ ଘର ତ ଦଣ୍ଡ ଦୁଆର।
ଖଣ୍ଡଗିରି ପାଇଁ କେତେ ପ୍ରିପାରେସନ୍ ଥିଲେ?
ବହୁତ। କଳାକାରଙ୍କର ତ ଏଇଟା ହେଉଛି ସବୁଠାରୁ ପରୀକ୍ଷା ଜାଗା।
ଜୋସ୍।
ଜୋସ୍। ଯେତେ କଳା ପରିବେଷଣ ଯୁଆଡ଼େ କଲେ, ଏଇଟା ଟୋଟାଲି ଗୋଟେ ନିଆରା ମଞ୍ଚ। ଏଠି ଟୋଟାଲି କଳାକୁ ମାନେ ବଢ଼େ, ଲୋକମାନେ ଦର୍ଶକ ଚିହ୍ନନ୍ତି, କଳାକାରଙ୍କୁ ଚିହ୍ନନ୍ତି। ଆଉ ଏଇଟା ତ ଆମର ବିକ୍ରି ଜାଗା, ଆଉ ଏଇଠି ଭଲ କଲେ ନେବେ ଆଉ ନହେଲେ ନାହିଁ।
ଏଇଠି ମାନେ କଣ୍ଟାକ୍ଟ ହେଇଯାଏ ପାର୍ଟି ମାନଙ୍କ?
ଖଣ୍ଡଗିରି ସଇଲା ମାନେ କଳା ତାର ଯୋଉଠିକି ଯିବା କଥା ସଇଲା ଖଣ୍ଡଗିରି। ହଁ, 8 ଦିନ ପୂର୍ବରୁ ପୁରା ମେଣ୍ଟାଲ ପୁରା ପ୍ରିପାରେସନ୍ ହେବା ଦରକାର ଯେ ଖଣ୍ଡଗିରି ଯାତ୍ରାକୁ ଆମେ ଯିବୁ, ଆଉ ନହେଲେ ପୁରା ଭୟଙ୍କର। କେତେ ଲଗାଲଗି ପାଟି ପଡ଼ିଛି, ପାଖାପାଖି ପଡ଼ିଛି ନା, ସମସ୍ତେ କଳା ପରିବେଷଣ କରୁଛନ୍ତି, ବଡ଼ ବଡ଼ କଳାକାର ଅଛନ୍ତି, ଆଉ ସେଇଭଳିଆ ଆମେ କାମ ନ କଲେ।
ଆପଣ ଏତେ ସୁନ୍ଦର, ବହୁତ ସୁନ୍ଦର। ଆପଣ ଷ୍ଟାର୍ଟିଂରେ ହିରୋଇନ୍ ନହେଇ କମେଡି କାହିଁ ବାଛିଦେଲେ?
ଦେଖନ୍ତୁ, ହିରୋଇନ୍ ମୋର ବି ବହୁତ ଇଚ୍ଛା ଅଛି କରିବା ପାଇଁ, ବାକି ମୁଁ କରିଛି। ସେ ଗୋଟେ ନାଟକ ସ୍ୱପ୍ନ ମହଲରେ ମୁଁ କରିଥିଲି, ସେ CID ଦୟା କରିଥିଲି, ଆଉ ଚନ୍ଦ୍ରବଦନୀର ଚଉଠି ରାତିରେ କରିଥିଲି। ବାକି କମେଡ଼ି କରିବାକୁ ଦର୍ଶକଙ୍କ ଭଲ ପାଇବା ପାଖରେ ମୁଁ ବଳି ପଡ଼ିଯାଉଛି। ଆଉ ଯଦି ଆଗାମୀ ଅଧ୍ୟାୟରେ କିଏ ଯଦି ମୋତେ ଚାନ୍ସ ଦିଅନ୍ତି, ତାହେଲେ ମୁଁ ଲିଭେଇ ପାରିବି ବୋଲି ଆଶା ରଖିଛି।
ଜୀନା ଯେତେବେଳେ ପ୍ରଥମେ ଆଙ୍କରିଂ କରୁଥିଲେ, ଯୋଉ ଲୋକପ୍ରିୟତା ଥିଲା କମେଡିରେ, ସେଇ ଲୋକପ୍ରିୟତା ଅଛି?
ହଁ, ଜୀନାକୁ ଯେବେଠାରୁ ମୁଁ ଡ୍ୟାନ୍ସ କରୁଥିଲି ପ୍ରଥମେ, ମୋତେ କେହି ବି ସୁଯୋଗ ଦେଇନଥିଲେ। ମୁଁ ବହୁତ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ବହୁତ ଲୋକଙ୍କର ମାନେ ବଡ଼ ବଡ଼ ହିରୋଇନ୍ ମାନଙ୍କର ମୁଁ ବହୁତ କାମ କରିଛି, ତାଙ୍କୁ ସାହାଯ୍ୟ କରିଛି ବହୁତ। ମୁଁ ତାଙ୍କଠାରୁ ବି ମାନେ ସହିଛି। ଗୋଟେ ଖାଲି ସାମାନ୍ୟ ମୁଁ କହିଲି ଖାଲି ଯିବି ଆସିବି ପେଣ୍ଡାଲ, ମୋତେ ଟିକେ ଯେମିତି ହେଲେ ନେଇଯାଅ, ମୁଁ ଯାହା ବି ଦିଅ, ଗୋଟେ ନର୍ସ ସିନ୍ ମୋତେ ନେଇଯାଅ, ଖାଲି ସାଙ୍ଗେ ନେଇଯାଅ, ବୁଲେଇ ଆଣ। ବହୁତ ଇଚ୍ଛା ଥିଲା। ବାକି ମୋତେ ସେତିକି ମାନେ ଆମର ଦରବାର, ବିଶ୍ୱ ଦରବାରର ମାଲିକ କିଶୋର ଚନ୍ଦ୍ର ମିଶ୍ର, ସେ ମୋ କଳାକୁ ଚିହ୍ନି ପାରିଥିଲେ, ମାନେ ବୁଝିପାରିଥିଲେ ମୋତେ ଯେ ଏ ଝିଅଟାର ବହୁତ ଇଚ୍ଛା ଅଛି କରିବା ପାଇଁ, ସେ ନିହାତି କାମ କରିବ। ଆଉ ମୁଁ ସେଥିପାଇଁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, କିଶୋର ଚନ୍ଦ୍ର ମିଶ୍ର, ଯିଏ ମୋତେ ଆଜି ଏତେ ବଡ଼ କଳାକାର କରିଛନ୍ତି। ଆଉ ତାର ହାତ ଅଛି ବି ଦୟାନାର, ଯେ ଦୟାନା ରଙ୍ଗମହଲରୁ ଆଇଥିଲେ ସେତେବେଳେ ଦୟା ଆଉ କଣ୍ଢେଇ ନାନୀ ସେତେବେଳେ ପୁରା ନାଁ ଥିଲା। ମୁଁ ସେଠି ପୁରା ବଳି ପଡ଼ିଯାଇଥିଲି। 7-8 ଜଣଙ୍କ ପରେ ମୁଁ ଠିଆ ହେଇଥିଲି। ନନାୟକ ଆସିଲେ, ଯାହା ହଉ ସେ ସିଲେକ୍ସନ କରିଥିଲେ। ତାପରେ ଜର୍ଣ୍ଣି ଏପର୍ଯ୍ୟନ୍ତ ଚାଲିଛି।
ଦୟା ଜୀନାଙ୍କର ନାଁଟା ହାଇଲାଇଟ୍ ହେଇଗଲା ଯାତ୍ରା ଜଗତରେ କମେଡି।
ହାଇଲାଇଟ୍ ନୁହଁ, ଯେହେତୁ ଗୋଟେ କେମିଷ୍ଟ୍ରି ମିଶୁଥିଲା, ଆମେ ଏତେ ବର୍ଷ କାମ କରିଥିଲୁ। ବାକି ଏବେ ଯେଉଁ ଝିଅଟା କାମ କରୁଛି ତୁଳସୀ, ମୋତେ ଯେଉଁ ଭଲ ପାଇବା ଦେଇଥିଲେ ତାକୁ ସେଇ ଭଲ ପାଇବା ଦିଅନ୍ତୁ, କାହିଁକି ନା ନୂଆ ନୂଆ କଳାକାର ବାହାରିଲେ ସମସ୍ତଙ୍କର ପେଟ ପାଟଣା ଅଛି ଆଉ।
କମେଡ଼ିକୁ କେହି ଗୁରୁତ୍ୱ ଦଉନାହାନ୍ତି। ମୁଁ ଆଜି ମାନେ ଏଇଟା 10 ଥର ବି କହିଲାଣି, କହିବା ଉଚିତ ନୁହଁ। ମୁଁ ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କ ପାଇଁ କଲମ ମୁନ ଅଛି, ଥରୁଟି ଆମମାନଙ୍କ ମୁହଁକୁ ଆପଣମାନେ ଚାହାନ୍ତୁ। ଯେଉଁମାନେ ନାଟକ ଲେଖୁଛନ୍ତି, ଆପଣଙ୍କ କଲମ ମୁନରେ ଆମର ଭବିଷ୍ୟତ ଆଉ ପେଟ ନିର୍ଭର କରେ। ବହୁତ କଷ୍ଟ ହେଉଛି, ବହୁତ ବାଧୁଛି ଯେ ନାଟକ ସରିଯାଉଛି କିନ୍ତୁ କମେଡି ସିନ୍ ହେଇପାରୁନି। ବହୁତ ଡିପ୍ରେସନରେ ମଣିଷ ରହିବାକୁ ପଡୁଛି। ତମେ ନିଜସ୍ୱ ଚେଷ୍ଟା ଆଉ ତାଙ୍କୁ ରିକ୍ୱେଷ୍ଟ କରିବାକୁ ପଡୁଛି ଗୋଟେ କନସେପ୍ଟ ଦିଅ ବୋଲି, ଆଉ ସେ ଦେଉଛନ୍ତି। ତାପରେ ବହୁ କଷ୍ଟରେ ହସିବାକୁ ପଡୁଛି।
ନାଟକ ବଡ଼ ହେଲେ କମେଡି ସିନ୍ କଟିଯାଉଛି।
କମେଡି ସିନ୍ କାଟୁଥିଲେ ଆମେ ଲଢ଼ିବୁ, କାହିଁ କାଟିବ? ସମସ୍ତେ କ'ଣ କାନ୍ଦିବାକୁ ଭଲ ପାଆନ୍ତି? ସମସ୍ତେ କ'ଣ? ମଣିଷ ଜୀବନରେ ତ ସବୁବେଳେ ଦୁଃଖ ଲାଗିକି ରହିଛି। ଦର୍ଶକ ଆସିଛନ୍ତି, ଏଣ୍ଟରଟେନମେଣ୍ଟ କରିବେ, ଯେତିକି କାନ୍ଦ ଦେଖିବେ ସେତିକି ହସ ଦେଖିବେ। ତ କମେଡି ସିନ୍ କାହିଁକି କଟାଯିବ? 2ଟା ସିନ୍ ଆମେ କରିବୁ, ତା ଦେହରୁ ତ ଆପଣମାନେ ଯଦି କାଟିଦେବେ ବଡ଼ ବଡ଼ କଳାକାର କେମିତି ହବ? ହେଇପାରିବ ନାହିଁ। କମେଡି ସିନ୍ କୌଣସି ହାଲତରେ କଟିପାରିବ ନାହିଁ। ଆମେ ଲଢ଼ିବୁ, ବାସ୍ ଏତିକି।
ଜୁନିୟର ବାବୁସାନ ଆଉ ଜୀନା କ'ଣ ରହିଛି ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି।
ଦର୍ଶକ ଭଲ ଭାବରେ ଜାଣିଛନ୍ତି ମୁଁ ତାଙ୍କୁ ମ୍ୟାରେଜ କରିବି, ଆଉ କୋର୍ଟ ମ୍ୟାରେଜ ଆମର ସରିଛି। ବାକି ହଁ, କୋର୍ଟ ମ୍ୟାରେଜ ସରିଯାଇଛି।
ଖୁବ୍ ଶୀଘ୍ର ବି କରିବି।
ଯେହେତୁ ମୋ ଶ୍ୱଶୁର ଚାଲିଗଲେ ଆଉ ଆମର ରହିଗଲା, ହେଇପାରିଲାନି, ଅଧୁରା। ଆଉ ନିହାତି ଏ ରଜରେ ଆମର ମ୍ୟାରେଜ ହବ।
ଭଲ ପାଇବାଟା କୋଉଠୁ ଆରମ୍ଭ ହେଇଥିଲା?
ଭଲ ପାଇବା ହେଇନି, ଭଲ ପାଇବା ହେଇନି ନା, ସିଏ ବି ଭଲ ପାଉନି।
ଆଉ
ସେ ଯାତ୍ରାରେ ହିଁ ବାହା ପାଇଁ ଚାହୁଁନଥିଲେ, ଏଇଟା ସତ। ସମସ୍ତେ ମିଳିମିଶିକିରି କରେଇ ଦେଇଛନ୍ତି ଏଇଟା।
କୋଉ ନାଟକରୁ ଏଇଟା ଆରମ୍ଭ ହେଇଥିଲା?
ନା, ନାଟକରୁ ନୁହଁ, ପାର୍ଟିରେ ଥିଲି। ସମସ୍ତେ ବଡ଼ ବଡ଼ କଳାକାର, ସମସ୍ତେ କହିଲେ ଯେ ଯୋଡ଼ି ଭଲ ଲାଗିବ, ଆଉ ସମସ୍ତେ ସେ କରେଇଦେଲେ। ମୋ ଶ୍ୱଶୁର ଆସିଥିଲେ କୋର୍ଟ ମ୍ୟାରେଜରେ, ବାପା ବି ଆସିଥିଲେ। ଆଉ ଆମର
ତାହେଲେ ଖୁସି ଖବରଟା କେବେ ଶୁଣିବାକୁ ମିଳିବ?
ଖୁସି ଖବର ଲାଇଫରେ ଆଉ ଏ ଜାଗାରେ ରହିଲେ ଖୁସି ଆଉ କ'ଣ? ଯାତ୍ରାରେ ଆଉ ରହିଲେ ଆଉ କେତେ ଟାଇମ୍? ଆମେ ଯଦି କହିବୁ ଯେ ଆମର ବାହାଘର ହବ, ସେ ସେମିତି ହେଇପାରିବ? ଯେମିତି ରୀତିନୀତି ନିୟମରେ ହଉଛି, ହେଇପାରିବ କି? ଛୁଟି ନାହିଁ। ଯିଏ ଜଣେ ଫ୍ୟାମିଲିରେ ବି କିଏ ଚାଲିଗଲା ପରେ ବି ଆମର ଛୁଟି ନାହିଁ। ସବୁ ଦିନ ସାରା ଯାହା କର, ରାତିରେ ଆସି ମଞ୍ଚ ଚଢ଼ିବାକୁ ବାଧ୍ୟ।
ଆଚ୍ଛା, ଏମିତି କିଛି ଘଟିଛି ଆପଣ କମେଡି କରୁଛନ୍ତି ଆଉ ତଳକୁ ଆସିଲା ପରେ ଗୋଟେ ଟ୍ରାଜେଡି ଖବର ଶୁଣୁଛନ୍ତି?
ହଁ, ବହୁତ ବହୁତ, ସେ କଥା କହିହେବନି। ସେଟା ମୋର ଫ୍ୟାମିଲି ବହୁତ ଗୋଟେ ଦୁଃଖ। ମୋ ଦିଦି ଉପରେ ବିତିଛି, ମୋ ବଡ଼ ଦିଦି ଉପରେ। ମୁଁ ଏଇ ଆର ବର୍ଷ ଖଣ୍ଡଗିରି ଯାତ୍ରା କରୁଥିଲି, ସୂର୍ଯ୍ୟ ମନ୍ଦିର, ଏତେ ବଡ଼ କେସ୍ ହେଇଯାଇଥିଲା, ମୁଁ ପୁରା ଭାଙ୍ଗି ପଡ଼ିକିରି କାନ୍ଦି କାନ୍ଦିକି ମୁଁ କମେଡି ସିନ୍ କରିଥିଲି। ଆଉ ସେଇଟା ମୋ ଦିଦିର ଆଉ ତାର ଛୋଟ ଛୋଟ ଛୁଆ ଦିଟା, ସେ କଥା ଭିତର କଥା କହିହବନି, ବହୁତ କ୍ଷତି ହେଇଯାଇଛି।
କିନ୍ତୁ ଆପଣ ବି ଦୁଃଖ ଶୁଣିଛନ୍ତି କମେଡି କରିସାରିଲା ପରେ।
ଦୁଃଖ ତ ନିହାତି ଚାଲିଛି, ଯେହେତୁ ଘର କଥା ସବୁ ହ୍ୟାଣ୍ଡେଲ କରିବାକୁ ପଡୁଛି, ନିହାତି ମତେ ଜଣେଇବେ ଆଉ ଦୁଃଖ କୋଉଟା ସୁଖ କୋଉଟା। ସବୁ ପରେ ବି ସବୁ ଭୁଲିକିରି ସେଇ ହସେଇଲେ ତ
କେବଳ ଦର୍ଶକଙ୍କୁ ଖୁସି କରିବା ପାଇଁ ଆପଣ ନିଜ ଦୁଃଖକୁ ବି ମାରି ଦେଇଛନ୍ତି।
ମାରି ଦେଇଛି। ଦର୍ଶକଙ୍କୁ ଖୁସି କରିବା ଭିତରେ ଏବେ ଯୋଉ ବିବାଦ ଚାଲିଛି ଅଶ୍ଳୀଳତା ଉପରେ, ମୁଁ ଆଗରୁ କଣ କରିଥିଲି ମୁଁ ସେ କଥା କହିପାରିବିନି। ମୁଁ ଏବେ ବି ସବୁବେଳେ କ୍ଷମା ପ୍ରାର୍ଥନା ମାଗୁଛି, ଯଦି ମୋର ଲାଙ୍ଗୁଏଜ ଉପରେ କିଛି ବି ଭୁଲ ଥାଏ, ତାହେଲେ ମାନେ ଆପଣମାନଙ୍କୁ ହସେଇବା ପାଇଁ ଯଦି ଜୀନା କିଛି କହୁଥାଏ, ତାହେଲେ ତାକୁ ସତ ସର୍ବଦା କ୍ଷମା କରିଦବ, କାହିଁକିନା ସେ କିଛି ଜାଣିପାରୁନା, ସିନ୍ ଏତେ ଇଏରେ ରହୁଛି। ମୁଁ ମୋ କମେଡି ସିନ୍ ଯିଏ ବି ଦେଖିବ, ସେମିତି ମାନେ କିଛି ବି ନାହିଁ, କେବଳ ଗୀତ ନାଚ ଏଇସବୁ ଇଏରେ ରହୁଛି। ଆଉ ସମସ୍ତେ ଭାବୁଥିବେ ଜୀନା ଇଏ କରୁଛି ସେ କରୁଛି, କାହିଁକିନା ବେଶୀ ଫୋକସଟା ମୋ ଆଡ଼କୁ ଆସୁଛି। ସେମିତି କିଛି ବି ନାହିଁ। ଆପଣମାନେ ଥରେ ଆସି ଦୁର୍ଗା ମନ୍ଦିର କମେଡି ଦେଖନ୍ତୁ ଆଉ ମୋତେ ନିଶ୍ଚିନ୍ତ କୁହନ୍ତୁ।
ଖାଲି ଦୁର୍ଗା ମନ୍ଦିର ନୁହେଁ, ଆମେ ଅଭିଯୋଗ ବି ଆସିଛି ଯେ ଯେହେତୁ ଅଶ୍ଳୀଳତା ନୃତ୍ୟ ଉପରକୁ ଯେତେବେଳେ ବନ୍ଦ କରାହେଲା, ସେମାନେ ଅଭିଯୋଗ କରିଥିଲେ ଯେ ଯାତ୍ରାରେ ଯେଉଁ ଅଶ୍ଳୀଳ କମେଡିରେ ଭାଷା ୟୁଜ୍ ହେଉଛି ତାକୁ ବି ବନ୍ଦ କରିବା ଦରକାର। ତ ଦୁଇ ଅର୍ଥକୁ ବଡ଼ ବା ଡବଲ ମିନିଂ ଗୁଡ଼ାକ ଯାତ୍ରାରେ କ'ଣ ଡବଲ ମିନିଂ ୱାର୍ଡ ୟୁଜ୍ ହୁଏ ନାଟକରେ?
ଦିଟା ଶବ୍ଦ ବୁଝଉଛି, ଆପଣମାନେ ଯଦି ବୁଝିବେ ତାହେଲେ ଖରାପ କଥା, ଯଦି ବୁଝିଲେ ବି ଭଲ କଥା। ସେ ବାବଦରେ ମୁଁ କିଛି କହିପାରିବିନି, ଯେହେତୁ ଗୋଟେ କହିଥିଲି, ଗୋଟେ ବିବାଦ ହେଇଥିଲା, ତାପରେ କହିବି କାହିଁକି, ନାଁ ଗୁଡ଼ାକ ପଦାରେ ପଡ଼ିବ କାହିଁକି? ସମସ୍ତେ ଯାହା ଇଚ୍ଛା ହଉଛି କରନ୍ତୁ, ଆଉ ମୁଁ ଆଉ ସେଥିରେ
ଲୋକଙ୍କ ମାନସିକତାଟା କେତେ ଖରାପ ରହୁଛି ମାନେ?
ନାଇଁ, ଲୋକଙ୍କର ମାନସିକତା କାହିଁକି ଖରାପ ହବ? ଆମେ ଯଦି ଧର ମୋର ଇଚ୍ଛା ହବ ମୁଁ କହିବି, ଆଉ ସେଥିରେ ଦର୍ଶକ କଣ କରିବେ ନା? ପେଣ୍ଡାଲରେ ମୁଁ ଠିଆ ହେଇଛି ନା, ସେ ବାବଦରେ ମୁଁ କିଛି କହିପାରିବି ନା। ବଡ଼ ବଡ଼ ଅଛନ୍ତି ସମସ୍ତେ, ବଡ଼ ବଡ଼ କଳାକାର ଅଛନ୍ତି ସମସ୍ତେ, ସେମାନେ ଯାହା, ମୁଁ କିଛି କହିପାରିବି।
ଧନ୍ୟବାଦ।